ଛତୁର ଗୋଟେ ଏମିତି ରେସିପି ଯାହାକୁ ଆପଣମାନେ କେବଳ ୫ ମିନିଟ୍ରେ ବନେଇ ପାରିବେ। ତ ଚାଲନ୍ତୁ, ସେ ରେସିପିଟା କ'ଣ ଆଜି ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ହୋପ୍ ଆଜିର ଭିଡ଼ିଓଟା ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏଠି ଦେଖିପାରୁଥିବେ, ମୁଁ ଏଠି ବଟନ୍ ଛତୁ ନେଇ ନେଇଛି, ଯେଉଁଟାକି 2 ପ୍ୟାକେଟ୍ ଏଠି ମୁଁ ନେଇଛି। ଏଇଠି ମୁଁ ଗୋଟେ ପେଷ୍ଟ ପ୍ରିପେୟାର କରିଛି ୟା ପାଇଁ। ଏଠି ଦେଖିପାରୁଥିବେ, ଗୋଟେ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, ଗୋଟେ ପୁରା ରସୁଣ, ଗୋଟେ ବଡ଼ ପିଆଜ ଆଉ 3ଟା ଶୁଖିଲା ଲଙ୍କାର ଗୋଟେ ପେଷ୍ଟ। ତ ସେଇ ପେଷ୍ଟକୁ ମୁଁ କ'ଣ କଲି, ବର୍ତ୍ତମାନ ଏଇ ଛତୁରେ ଗୋଳେଇକି ରଖିନେଲି। ତାପରେ ଏଇ ଛତୁଟାକୁ ଆମେମାନେ କ'ଣ କରିବା, ନେକ୍ସଟ ପ୍ରୋସେସ୍ରେ ଭାଜିବା। ତ ଭାଜିବା ପୂର୍ବରୁ ଆପଣମାନେ କ'ଣ କରିବେ, ଛତୁ ଗୁଡ଼ିକ, ସବୁ ଛତୁ ଗୁଡ଼ିକୁ କ'ଣ କରିବେ, ମ୍ୟାରିନେଟ୍ କରିକି ରଖିନେବେ। ଏଠି ବର୍ତ୍ତମାନ ଛତୁ ଗୁଡ଼ିକ ମ୍ୟାରିନେଟ୍ ହେଇକି ଥିଲା। ତ ତାକୁ ଆପଣମାନେ କ'ଣ କରିବେ, ଗୋଟେ ପ୍ୟାନ୍ ବସେଇ ନେବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି। ସେଠି ପ୍ୟାନ୍ ବସେଇ ସାରିଲା ପରେ ପ୍ୟାନ୍ ଯେତେବେଳେ ଗରମ ହେଇଯିବ, ସେଥିରେ ଦେବେ ସୋରିଷ ତେଲ। ଆପଣ ଯଦି ସୋରିଷ ତେଲ ୟୁଜ୍ କରୁଛନ୍ତି, ତା'ର ଟେଷ୍ଟ ଆହୁରି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଆପଣମାନେ କ'ଣ କରିବେ, ଏଇଗୁଡ଼ାକୁ ଏପଟ ସେପଟ କରିକି ପୁରା ରୋଷ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବେ। ଆପଣମାନେ ଏଇ ଆଇଟମ୍ଟିକୁ ପଖାଳ ସହିତ ଖାଇଲା ବେଳେ ଆପଣମାନଙ୍କୁ ପୁରା ଜବରଦସ୍ତ ଲାଗିବ। ତେଣୁକରି ଆପଣମାନେ ମଧ୍ୟ ଏଇଟାକୁ ନିହାତି ଟ୍ରାଏ କରନ୍ତୁ। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏ ରେସିପିଟା ପୁରା କେତେ ଜଲ୍ଦି ପ୍ରିପେୟାର ହେଇଯାଉଛି। ଗୋଟେ ସାଇଡ଼୍ ହେଇଗଲା, ତ ବର୍ତ୍ତମାନ ମୁଁ ଆର ସାଇଡ଼୍କୁ ଏଇଟାକୁ ଓଲଟେଇ ନେଉଛି। ଆର ସାଇଡ଼୍ଟା ମଧ୍ୟ ପୁରା ଭଲ ଭାବରେ ଭାଜି ହେଇଗଲା। ଏଠି ଦେଖିପାରୁଥିବେ, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ ଆପଣମାନେ ୟାକୁ ବାହାର କରିପାରିବେ ଯେତେବେଳେ ଏଇଟା ସିଝିଗଲା। ଏମିତି ହିଁ କରିକି ଅଳ୍ପ ଅଳ୍ପ ଛତୁ ଭାଜିକି ବାହାର କରିନିଅନ୍ତୁ। ତାପରେ ଆପଣମାନେ ମଧ୍ୟ ପଖାଳ ସହିତ ତାକୁ ଖାଇକି ଏନ୍ଜୟ କରନ୍ତୁ। ହୋପ୍ ଫ୍ରେଣ୍ଡସ୍, ଆଜିର ରେସିପିଟି ମଧ୍ୟ ଆପଣମାନଙ୍କୁ ପସନ୍ଦ ଆସିଥିବ, ଯେଉଁଟାକି ଆପଣମାନେ ସାଙ୍ଗେ ସାଙ୍ଗେ ପ୍ରିପେୟାର କରିକି ଖାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ମଧ୍ୟ ଭୁଲିବେନି।